ରାଜ୍ୟସଭାର 12 ଜଣ ସାଂସଦଙ୍କୁ ଆଜି ନିଲମ୍ବନ କରାଯାଇଛି। ଅଗଷ୍ଟ 11 ତାରିଖରେ ସାଂସଦମାନେ ରାଜ୍ୟସଭାରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଧାରରେ ଏମାନଙ୍କୁ ନିଲମ୍ବନ କରାଯାଇଛି, ଯେଉଁଥିରେ ଅଛନ୍ତି କଂଗ୍ରେସର 6 ଜଣ, ଟିଏମ୍ସିର 2 ଜଣ, ଶିବସେନାର 2 ଜଣ, ସିପିଆଇର 1 ଓ ସିପିଆଇଏମ୍ର ଜଣେ ସାଂସଦ। ନିଲମ୍ବିତ ସାଂସଦ ହେଲେ କଂଗ୍ରେସର ଫୁଲୋଦେବୀ ନେତାମ, ଛାୟା ବର୍ମା, ରିପୁନ ବୋରା, ରାଜାମଣି ପଟେଲ, ଅଖିଲେଶ ପ୍ରସାଦ ସିଂ, ସୈୟଦ ନାସିର ହୁସେନ, ଶିବସେନାର ଅନିଲ ଦେଶାଇ, ପ୍ରିୟଙ୍କା ଚତୁର୍ବେଦୀ, ସିପିଏମ୍ର ଏଲାଏରାମ କରିମ, ସିପିଆଇଏମ୍ର ବିନୟ ବିଶ୍ୱମ, ଟିଏମ୍ସିର ଡୋଲାସନ ଶାନ୍ତା ଛେତ୍ରୀ। ସଂସଦରେ ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ବିଲ୍ ପାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହେବା ଆନ୍ଦୋଳନ ବେଳେ ଜୀବନ ହରାଇଥିବା 750 ଚାଷୀଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ଟିକାୟତ। ତେବେ ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଥିବା ଅନ୍ୟାନ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ବିନା ଚର୍ଚ୍ଚାରେ ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ କରିଛନ୍ତି ସରକାର। ଏହାର ଅର୍ଥ କି ସରକାର ଚର୍ଚ୍ଚାକୁ ଭୟ କରୁଛନ୍ତି। ତିନି କୃଷି ଆଇନ ପ୍ରତ୍ୟାହାର ଦେଶର ବିଜୟ ଓ ଦେଶର ଚାଷୀଙ୍କ ପାଇଁ ବଡ଼ ବିଜୟ। ଏଥିସହ ରାହୁଲ କହିଛନ୍ତି, ଆନ୍ଦୋଳନ ସମୟରେ 700 ଚାଷୀଙ୍କ ମୃତ୍ୟୁ କେବଳ କେନ୍ଦ୍ର ସରକାରଙ୍କ ଏକ ଭୁଲ ନିଷ୍ପତ୍ତି ପାଇଁ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କୁ କ୍ଷମା ମାଗିବା ଅର୍ଥ କି ସେ ନିଜର ଭୁଲ ସ୍ୱୀକାର କରିଛନ୍ତି। ଯଦି କ୍ଷମା ମାଗିସାରିଛନ୍ତି, ତେବେ ଚାଷୀଙ୍କ କ୍ଷତିପୂରଣ ବି ଦିଅନ୍ତୁ ସରକାର। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ମାତ୍ରକେ ବିରୋଧୀ ସାଂସଦମାନେ ଲୋକସଭାରେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ସଂସଦ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ପ୍ରଦର୍ଶନ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଲାଗୁ କରିବାକୁ ଦାବି କରିଥିଲେ। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ କି ସରକାର ସମସ୍ତ ପ୍ରସଙ୍ଗ ଉପରେ ଖୋଲା ଚର୍ଚ୍ଚା କରିବାକୁ ପ୍ରସ୍ତୁତ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଗୃହରେ ଶାନ୍ତି ବଜାୟ ରଖି ବିରୋଧୀ ପ୍ରଶ୍ନ କରିବା ଉଚିତ। ଗୃହରେ ଶାନ୍ତି ହେବା ବି ଆବଶ୍ୟକ ଓ ପ୍ରଶ୍ନ ପଚାରିବା ବି ଜରୁରୀ, କିନ୍ତୁ ଗୃହ ଓ ସଭାପତିଙ୍କ ସମ୍ମାନ ଦେବା ଉଚିତ। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସଂସଦ ଭବନରେ ବସିଥିଲା ବିରୋଧୀ ଦଳ ବୈଠକ। ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବିନା ଚର୍ଚ୍ଚାରେ ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହୋଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ତିନି କୃଷି ଆଇନ ପ୍ରତ୍ୟାହାର ଯୋଗୁଁ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ସରକାର ବିଲ୍ ପାରିତ କରିବା ପୂର୍ବରୁ ଅନ୍ୟ ସଦସ୍ୟଙ୍କ ସହ ଚର୍ଚ୍ଚା କରିବା ଉଚିତ ଥିଲା। ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହୋଇଛି, ଚାଷୀଙ୍କ ଦାବି ପୂରଣ କରିଛନ୍ତି ସରକାର। ତେବେ କ'ଣ ପାଇଁ ବିରୋଧୀ ଗୃହରେ ହୋହାଲ୍ଲା କରି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସଂସଦ ଭବନ ପରିସରରେ ଆଜି ସକାଳୁ ପ୍ରଦର୍ଶନ କରିଛି ଟିଏମ୍ସି। କୃଷି ଆଇନ ରଦ୍ଦ ଉପରେ ଚର୍ଚ୍ଚା ଦାବି କରି ଗାନ୍ଧୀ ମୂର୍ତ୍ତି ତଳେ ପ୍ରଦର୍ଶନ କରିଛନ୍ତି ଟିଏମ୍ସି ସାଂସଦ। ସଂସଦର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ଆଜି କଂଗ୍ରେସ ସାଂସଦଙ୍କୁ ନେଇ ଦଳ ବୈଠକ କରିଥିଲା। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆନ୍ଧ୍ରପ୍ରଦେଶରେ ଭୟାବହ ବନ୍ୟା ସ୍ଥିତି। ଲଗାଣ ବର୍ଷା ପରେ ରାଜ୍ୟର ଅଧିକାଂଶ ଜିଲ୍ଲା ଏବେ ବନ୍ୟା ଘେରରେ ରହିଛି। ବନ୍ୟା ଯୋଗୁଁ 16 ଜଣ ନିଖୋଜ ଓ 44 ଜଣଙ୍କ ମୃତ୍ୟୁ ହୋଇଛି। ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମୃତକଙ୍କ ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପା ସାହାଯ୍ୟ ରାଶି ଘୋଷଣା କରିଛନ୍ତି। ବିଶେଷକରି ଦକ୍ଷିଣ ଆନ୍ଧ୍ରରେ କାଳ ସାଜିଛି ବନ୍ୟା। ସେପଟେ ପାଣିପାଗ ବିଭାଗ ଡିସେମ୍ବର 2 ପର୍ଯ୍ୟନ୍ତ ଆଲର୍ଟ ଜାରି କରିଛି। 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତାମିଲନାଡୁରେ ପୁଣି ଉଗ୍ର ହେଲାଣି ଲଗାଣ ବର୍ଷା। ମଧ୍ୟରାତ୍ରରୁ ଚେନ୍ନାଇ ସମେତ ବିଭିନ୍ନ ଜିଲ୍ଲାରେ ଭୀଷଣ ବର୍ଷା ଆରମ୍ଭ ହୋଇଛି। ମୂଷଳଧାରା ବର୍ଷାରେ ଜଳମଗ୍ନ ହେବା ସହ ରାସ୍ତା ଉପରେ ଚାଲୁଛି ଡଙ୍ଗା। ବର୍ଷା ପାଣିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି 20ଟି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ତାମିଲନାଡୁବାସୀଙ୍କ ଉପରେ ଦାଉ ସାଧୁଛି ବର୍ଷା। କିଛି ଲୋକ ଘରୁ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷାରେ ଏବେ ସୁଦ୍ଧା 14 ଜଣଙ୍କ ମୃତ୍ୟୁ ହୋଇସାରିଛି। 2 ଦିନ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ତାମିଲନାଡୁର 5ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଗତ ମାସରୁ ଏଠାରେ ବର୍ଷାର ପ୍ରକୋପ ଜାରି ରହିଛି। ବର୍ଷା ଯୋଗୁଁ କୋଠାବାଡ଼ି ଫସଲ ନଷ୍ଟ ହେବା ସହ ରାସ୍ତାଘାଟରେ ବ୍ୟାପକ କ୍ଷତି ହୋଇଛି। ଉତ୍ତରପ୍ରଦେଶ ଶାହଜାହାଁପୁରର ଗଙ୍ଗା ନଦୀ ଉପରେ ନିର୍ମାଣାଧୀନ ପୋଲ ବର୍ଷା ପାଣିରେ ଭାସିଲା। ଏହା ଯୋଗୁଁ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇଛି।
ଗୋଲାଘାଟ ପୋଲ 25 ବର୍ଷ ପୁରୁଣା ଓ ଏହା ପୂର୍ବରୁ ଦୁର୍ବଳ ହୋଇପଡ଼ିଥିବା କହିଛନ୍ତି ଶାହଜାହାନପୁର ଡିଏମ୍। ଡିସେମ୍ବର 4ରେ ଉତ୍ତରାଖଣ୍ଡ ଯିବେ ପ୍ରଧାନମନ୍ତ୍ରୀ ମୋଦି। 4000 କୋଟି ବ୍ୟୟରେ ନିର୍ମିତ ବିଭିନ୍ନ ଯୋଜନାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ 26,000 କୋଟି ଯୋଜନାର ଶିଳାନ୍ୟାସ କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ପରେଡ ମଇଦାନରେ ଜୋରଦାର ପ୍ରସ୍ତୁତି ଚାଲିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜି ଏଠାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଆଜି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ଭେଟିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଭେଟଘାଟ ପରେ କ୍ୟାପ୍ଟେନ୍ କହିଛନ୍ତି, ଯଦି ସବୁକିଛି ଠିକ୍ ରହେ ତେବେ ସେ ବିଜେପି ଓ ଅନ୍ୟ ସହଯୋଗୀ ଦଳ ସହ ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିବେ ଓ କ୍ଷମତାକୁ ଆସିବେ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ କାହିଁକି ସେଣ୍ଟ୍ରାଲ ଭିଷ୍ଟାର ନିର୍ମାଣ କାର୍ଯ୍ୟ ଜାରି ରହିଛି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏବେ ସୁଦ୍ଧା କି କି ପଦକ୍ଷେପ ନେଇଛନ୍ତି ବୋଲି ସଲିସିଟର ଜେନେରାଲ ତୁଷାର ମେହତାଙ୍କୁ ପ୍ରଶ୍ନ କରିଛନ୍ତି କୋର୍ଟ। ଅନ୍ୟପଟେ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇ କୋର୍ଟ ବ୍ୟାପକ ସ୍ତରରେ ବୃକ୍ଷରୋପଣ କରିବାକୁ କହିଛନ୍ତି। ଏନେଇ ଏକ ଯୋଜନା ପ୍ରସ୍ତୁତ କରି 12 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କୋର୍ଟ ଦିଲ୍ଲୀ ସରକାରଙ୍କୁ କହିଛନ୍ତି। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସରକାର କି କି ପଦକ୍ଷେପ ଉଠାଇଛନ୍ତି ସେ ନେଇ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଏହାକୁ ନେଇ କୋର୍ଟ ଆଗାମୀ ଶୁଣାଣି ଡିସେମ୍ବର 2ରେ କରିବେ। କୋର୍ଟରେ ହାଜର ହେଲେ ଏନ୍ସିପି ନେତା ନବାବ ମଲ୍ଲିକ। ବିଜେପି ନେତା ମୋହିତ କମ୍ବୋଜ ନବାବଙ୍କ ଉପରେ ଆଣିଥିବା ମାନହାନି ମାମଲାର ଶୁଣାଣି ସମୟରେ ନବାବ ହାଜର ହୋଇ କହିଛନ୍ତି, ସେ ଯେଉଁ ଅଭିଯୋଗ କରିଥିଲେ ସେଗୁଡ଼ିକର ପ୍ରମାଣ ତାଙ୍କ ପାଖରେ ଅଛି। ମହାରାଷ୍ଟ୍ର ଠାଣେର ଏକ ବୃଦ୍ଧାଶ୍ରମରେ କରୋନା ବିସ୍ଫୋରଣ। ଏଠାରେ ରହୁଥିବା 66 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 59 ଜଣ କରୋନା ଟିକାର 2ଟି ଡୋଜ୍ ବି ନେଇଛନ୍ତି। ପିଏନ୍ବି ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ପଳାତକ ମେହୁଲ ଚୋକସି ନୂଆ ଭିଡିଓ ଜାରି କରି ସାହାଯ୍ୟ ଲୋଡ଼ିଛନ୍ତି। ପୁଣି ତାଙ୍କୁ ଅପହରଣ କରିବାକୁ ଯୋଜନା କରାଯାଉଛି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗୁଡ଼ୁଥିବା ମେହୁଲ କହିଛନ୍ତି। ସେପଟେ ମେହୁଲକୁ ଭାରତ ପ୍ରତ୍ୟାର୍ପଣ ପାଇଁ ଚାଲିଛି ଜୋରଦାର ପ୍ରୟାସ। ଆଜିଠୁ ଦିଲ୍ଲୀରେ ଖୋଲିଲା ସମସ୍ତ ଶିକ୍ଷାନୁଷ୍ଠାନ। ବାୟୁ ପ୍ରଦୂଷଣ ସମସ୍ୟାକୁ ଆଖି ଆଗରେ ରଖି ଗତ ସପ୍ତାହରେ ଦିଲ୍ଲୀ ସରକାର ଶିକ୍ଷାନୁଷ୍ଠାନ କିଛିଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହ ଅନ୍ୟ କିଛି କଟକଣା ମଧ୍ୟ ଲଗାଇଥିଲେ ଦିଲ୍ଲୀ ସରକାର। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଆଲର୍ଟରେ କର୍ଣ୍ଣାଟକ ସରକାର। ମହାରାଷ୍ଟ୍ର ଓ କେରଳରୁ ଆସୁଥିବା ଯାତ୍ରୀଙ୍କ ପାଇଁ କଟକଣା ମଧ୍ୟ ଲଗାଇଛନ୍ତି। ସେପଟେ କର୍ଣ୍ଣାଟକ ସୀମା ନିକଟରେ ଏହି ଦୁଇ ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ଆରଟିପିସିଆର ଟେଷ୍ଟ କରାଯାଉଛି।